ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର, ସଣ୍ଡେ। ଚାଲନ୍ତୁ ଯିବା, ଦେଖିବା ଆଜି ଆମ ମେସ୍ରେ କ'ଣ ରୋଷେଇ କରୁଛନ୍ତି ମଉସା। ଚାଲନ୍ତୁ ଦେଖିବା ଆମର ମଉସା କ'ଣ ରୋଷେଇ କରୁଛନ୍ତି। ମଉସା ଏଠି ଗ୍ରାଇଣ୍ଡର କରୁଛନ୍ତି। ଏଇଟା ବାପ ଭାଇ ପାଣି ପଳେଇ ଆଇଲା।
କାର ଭିଡ଼ିଓ କରୁଛୁ?
ମସଲା ଫସଲା ସବୁ ରେଡ଼ି। ଏଠି ଆଳୁ ଭଜା ହେଇଯାଇଛି, ମାଛ ଭଜା ରେଡ଼ି। ବର୍ତ୍ତମାନ ପିଆଜ ପଡ଼ିଛି, ଆଳୁ ମାଛ ତରକାରୀ ହେବ। ଆଉ ବର୍ତ୍ତମାନ ପିଆଜ ମଳିଗଲା, ବର୍ତ୍ତମାନ ପଡ଼ିବ ଅଦା, ବର୍ତ୍ତମାନ ପଡ଼ିଲା ରସୁଣ, ସୋରିଷ ବଟା, ଶୁଖିଲା ଲଙ୍କା ବଟା ପଡ଼ିଯାଇଛି ଏଥିରେ। ମାଛର ଝୋଳର ତ ମେନ୍ ତ ହେଉଛି ସୋରିଷ ବଟା। ଆଉ ବର୍ତ୍ତମାନ ଦେବା ଲଙ୍କା ଗୁଣ୍ଡ ତୀଖା ଲାଲ। ତାପରେ ଜିରା ଗୁଣ୍ଡ, ତାପରେ ଦେବା ଧନିଆ ଗୁଣ୍ଡ। ମସଲା ଗୁଣ୍ଡ ତ ପଡ଼ିଗଲା। ତାପରେ ପଡ଼ିଲା ଇଏ ଟମାଟୋ ପେଷ୍ଟ। ଟମାଟୋକୁ ଗ୍ରାଇଣ୍ଡର କରାହେଇଥିଲା। ମସଲା ମୋଟାମୋଟି ହେଇଗଲାଣି। ୟା ଦେହରେ ଦେଇଦେବା ଆଳୁ। ଆଳୁ କାହିଁକି ନା 30% କୁକ୍ ହେଇଛି, ଆହୁରି 70% କୁକ୍ ହେବ। ବର୍ତ୍ତମାନ ଏଇଠି ଆଳୁ ଦେଇଦେବା। ଆଡ଼୍ ହେଇଗଲା। ଯେଉଁ 70% ବାକି ଅଛି କୁକ୍ ହେବା ପାଇଁ, ୟା ଦେହରେ ହେଇଯିବ, ୟା ଦେହରେ ହେଇଯିବ। ଆଉ ମସଲାର କଲର୍ କିଭଳି ଭାବରେ ପଳେଇ ଆସିଲାଣି। ଆଉ 4-5 ମିନିଟ୍ ପରେ ପାଣି ଦେବା। ଆଉ ପାଣି ଫୁଟି ଆସିଲା, ତାପରେ ମାଛ ଛାଡ଼ିବା। ଆଉ ବର୍ତ୍ତମାନ ପାଣି ଦିଆହେଇଗଲା। ପାଣି ଫୁଟିଲେ ଯାଇକି ମାଛ ଛଡ଼ା ହେବ। ମଜା କ'ଣ ମାଛ ଛାଡ଼ି ସାରିଲେଣି?
ଏଇ ଛାଡ଼ିଲି ଆଉ।
ଆଉ ଏବେ ଛାଡ଼ିଦେଲେ ମାଛ?
ଏଇ ଫୁଟିଲା ପାଣି ଛାଡ଼ିଲି ଆଉ।
ଆଉ କେତେ ସମୟ ଲାଗିବ?
ଏଇ 10-15 ମିନିଟ୍ ଭିତରେ ଛାଡ଼ିବି।
10-15 ମିନିଟ୍ ଲାଗିବ ନାଇଁ? ଆଜି କ'ଣ ଖାଲି ମାଛ?
ଖାଲି ମାଛ, ଆଳୁ ଝୋଳ।
ଆଚ୍ଛା।
ଆଉ କିଛି ନାହିଁ।
ହଉ।
ଆଜି
ଆମର 10:30 ବେଳୁ ରୋଷେଇ ତାଙ୍କର କମ୍ପ୍ଲିଟ୍ କରିଦେଲେଣି। ଆଜି ଯେହେତୁ ସଣ୍ଡେ ଅଛି, ମଉସାଙ୍କର ଟୋଟାଲ୍ ଆଜି ବେଳା ବେଳା ଆଜି ସାରିଦେଲେ ରୋଷେଇ। କାଠିଆ ମଉସା ନାହାନ୍ତି। ଏଠି ଭାତ ପୁରା କମ୍ପ୍ଲିଟ୍। ଏଠି ମଧ୍ୟ ହେଉଛି ଆଳୁ ମାଛ ଝୋଳ ରେଡ଼ି ହେଇଗଲା। ଆସିବେ ଗୋଟେ ବେଳକୁ ଆସିବେ, ଆସିଲେ ଖାଇବେ। ମଉସାଙ୍କର ଆଜି କାମ ପୁରା ଛୁଟି ହେଇଗଲା। ଆଉ